ହ୍ୟାଲୋ, ହାଇ, ନମସ୍କାର, good morning, welcome to my channel Mamuni Gellu Odia blogs. ଆସିଗଲି ମୁଁ ଆପଣମାନଙ୍କ ପାଖକୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି, ଆପଣଙ୍କର ସୁଖ ଦୁଃଖର ସାଥୀ ମାମୁନି। ତ ଆଜି ବହୁତ ଗୁଡ଼ିଏ କାମ ଅଛି, ଯେହେତୁ ଭଉଣୀର ବାହାଘର ସରିଛି ଏବେ 2-3 ଡେଜ୍, ଆଜି 5 ଦିନ ହେଇଗଲାଣି ତ ବାହାଘର ସରିଛି। ତ ବହୁତ ଗୁଡ଼ିଏ କାମ ପଡ଼ିଛି ଘରେ। ବାହାଘର ଗାଁରେ ହେଇନଥିଲା ସତ, କିନ୍ତୁ କଟକରେ ହେଇଥିଲା। ତ ଏଠି ବହୁତ ଗୁଡ଼ିଏ ଜିନିଷ ପଡ଼ିଛି, ଯେଉଁଟାକି ମୋତେ ରଖିବା ପାଇଁ ବି ବହୁତ କଷ୍ଟ ହେଉଛି। ବାହାର କରିକି ତ ପିନ୍ଧିଦେଲି ବାହାଘର ବେଳେ, ବଟ୍ ଏବେ ବହୁତ ପ୍ରୋବ୍ଲେମ୍ ହେଉଛି ଭାଙ୍ଗିକି ସବୁ ରଖିବା ପାଇଁ, ଫୋଲ୍ଡ କରିକି। ଦେଖନ୍ତୁ, ସବୁ ପୁଅର ଅଲଗା କରିକି ରଖୁଛି। ପୁଅର ସବୁ ଏଠି କେମିତି ପଡ଼ିଛି, ଏଠି ମୋର ପଡ଼ିଛି। ଏଗୁଡ଼ା ସବୁ ଫୋଲ୍ଡ କରିକି ରଖିବି। ପିନ୍ଧିଦେଲା ବେଳେ ବହୁତ ମଜା ଲାଗିଲା, ସବୁ ପିନ୍ଧିଦେଲି, କିନ୍ତୁ ଏବେ ରଖିଲା ବେଳକୁ ବହୁତ କଷ୍ଟ ହେଉଛି। ଆଣ୍ଡ ଏଇଟା ହେଉଛି ମୋ ରିସେପସନ୍ର ଶାଢ଼ୀ। ତ ମୁଁ ଏଇଟା ଆଉ ଥରେ ବାହାର କରିକି ପିନ୍ଧିଥିଲି, କାହିଁକିନା ଏଇଟା ଜମା ପିନ୍ଧି ହୁଏନି, ଯେହେତୁ ପୁରା ହେଭି ୱାର୍କ ଅଛି ଏଇଟା। ତ କେତେବେଳେ ବି ୟାକୁ ପାର୍ଟି ବାର୍ଟିରେ ବି ପିନ୍ଧିକି ଯାଇ ହୁଏନି। ଗୋଟେ କ୍ଲୋଜ୍ କାହାର ବାହାଘର ହେଲେ ଘର ଫରର ପିନ୍ଧିଦେବ, ନହେଲେ ଜମା ପିନ୍ଧିକି ଯାଇହେବନି। ତ ପୁରା ହେଭି ୱାର୍କର ଅଛି, ତ ଉଠେଇବା ପାଇଁ ବହୁତ ୱେଟ୍ ଅଛି ୟାର। ବହୁତ ଗୁଡ଼ିଏ ଜିନିଷ ଏଠି ରଖି ସାରିଲିଣି ଅଲରେଡ଼ି ଫୋଲ୍ଡ କରିକି। ଦେଖନ୍ତୁ, ଆହୁରି ସବୁ ପଡ଼ିଛି, ତାକୁ ସବୁ ରଖି। ତ ତା ଆଗରୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଣ୍ଡ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। I Hope କି ମୋ ଆର ପୂର୍ବ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ଭଲ ଲାଗିଥିବ ନିଶ୍ଚୟ। ଯେଉଁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ବାହାଘର ସରିଲା, ଭଉଣୀକୁ ମାନେ ଗୋଟେ ବାପା ମା' ହେଇକି ତାକୁ ମୁଁ ବିଦା କରିଛି। ସୋ ବହୁତ କଷ୍ଟ ଥିଲା ସେଦିନ ମୋ ପାଇଁ ଯେ ମୁଁ ତାକୁ ବିଦା କଲି। ଯେତିକି ଆମେମାନେ କାନ୍ଦିନୁ, ସେତିକି ମୋ ପୁଅ କାନ୍ଦିଛି। ମାନେ ପୁରା ଷ୍ଟାର୍ଟିଂରୁ, ବାହାଘରରୁ ନେଇକି ସେ ପୁରା ବେଦୀ ପାଖରେ ଠିଆ ହେଇଥିଲା। ବେଦୀ ପାଖରେ ଠିଆ ହେଇକି ତା ମୁହଁ ଦେଖିକି ତାକୁ କହୁଛି, "ତୁ ଯିବୁନୁ, ତୁ ଜମା ତୋ ଶାଶୁଘରକୁ ଯିବୁନୁ, ମୁଁ ତୋତେ ରାସ୍ତାରେ ଅଟକେଇ ଦେବି।" ଏମିତି କହିକି ବହୁତ ଜୋରେ କାନ୍ଦିଥିଲା। ପୁରା ବେଦୀରେ ହାତ ଗଣ୍ଠି ପଡ଼ିବାରୁ ନେଇକି ମାନେ ଆରମ୍ଭରୁ ସେ ବସିଥିଲା ପୁରା ତା ପାଖରେ, ଜମା ବି ଆସିଲାନି। ବହୁତ କଷ୍ଟ ଥିଲା ସେଦିନ ମୋ ପାଇଁ ଯେ ତାକୁ ମୁଁ ଗୋଟେ କେମିତି ଗୋଟେ ବାପା ମା' ହେଇକି ତାକୁ ମୁଁ ବିଦା କରିଛି, ସେଇଟା ମୋଠୁ ଅଧିକ କେହି ଜାଣିବେନି। ଯେଉଁମାନଙ୍କର ସାନ ଭଉଣୀ ଘର ସବୁ ବାହାଘର ଥିବ ନା, ତ ସେମାନେ ପ୍ରାୟ ଜାଣିଥିବେ ଯେ ଗୋଟେ ବଡ଼ ଭଉଣୀର କର୍ତ୍ତବ୍ୟ କ'ଣ, ଆଉ ମାନେ ଗୋଟେ ସାନ ଭଉଣୀକୁ ବିଦା କଲେ କ'ଣ ଫିଲ୍ ହୁଏ। ସେ ମୋ ସହିତ ବହୁତ ଆକ୍ୱେଣ୍ଟେଡ଼, ବହୁତ ଆକ୍ୱେଣ୍ଟେଡ଼ ମୋ ସହିତ ସେ। ସୋ ଜମା ରହି ହେଲାନି। ତ ଭଗବାନ କରନ୍ତୁ ସିଏ ଖୁସିରେ ରହୁ, ଭଲରେ ରହୁ, ୟାଠୁ ଅଧିକ ଆଉ କିଛି ଦରକାର ନାହିଁ। ତା ଭିତରେ ମୋ ପୁଅ କ'ଣ କଲାଣି ନା, ଦୁଇଥର ଯାଇକି ତା ଘରୁ ଆସିଲାଣି। ଏଇ 5 ଦିନ ଭିତରେ ଦୁଇଥର ଯାଇକି ତା ଘରୁ ଆସିଲାଣି। ସବୁବେଳେ ଖାଲି କହୁଛି, ମୋତେ ଟିକେ ନେଇକି ତା ଘରେ ଛାଡ଼ିଦିଅ। ସବୁବେଳେ ଯାହା ତା ଡାଡା ଆସିଛନ୍ତି, ହଜବେଣ୍ଡ ଆସିଛନ୍ତି, ତ ହଜବେଣ୍ଡ କହୁଛି, ମୋତେ ଟିକେ ନେଇକି ଛାଡ଼ିଦିଅ, ମୁଁ ସେଠି ରହିବି, ମୁଁ ଆଉ ଆସିବିନି। ଆଉ ପାଠ ଫାଠ କିଛି ପଢ଼ିବନି ମୋ ପୁଅ, ଏମିତି ବୁଲିବ ଖାଲି। ସିଏ ଭୁବନେଶ୍ୱର ଗଲା ପର୍ଯ୍ୟନ୍ତ ଟିକେ ଟେନସନ୍। ସେ ଭଉଣୀ ଟିକେ ଭୁବନେଶ୍ୱର ପଳେଇଲା ପରେ ଏବେ ସେ ୱାର୍କ ଫ୍ରମ୍ ହୋମ୍ କରିବ, ବାକି ତାପରେ ଯାଇକି ଅଫିସ୍ ଜଏନ୍ କରିବ। ସେ ଗଲା ପରେ ଟିକେ ରିଲାକ୍ସ। ସେ ଦେଖୁଛି ଯେ, ମାନେ ମୋ ପୁଅ ଦେଖୁଛି ଯେ ଏଇଠି ରହୁଛି କିନ୍ତୁ ଆମ ଘରକୁ କାହିଁକି ଆସୁନି। ସୋ ସେଇଥିପାଇଁ ସିଏ ଟିକେ ବେଶୀ ଇଏ ହେଉଛି। ତାକୁ ଛାଡ଼ିକି ସେ କେବେ ବି ମାନେ ରୁହେନି। ସେ ଯେତେବେଳେ ଆମ ଘରକୁ ଆସେ ନା, ତ ମୋ ପୁଅ ପୁରା ତା ପାଖରେ ହିଁ ଶୁଏ। ତ ଅଲମୋଷ୍ଟ ସବୁ ସରିଗଲାଣି, ମାନେ ରଖାରଖି। ଖାଲି ମୋର ଡ୍ରେସ୍ ପଟା କେତେଟା ପଡ଼ିଛି, ତାକୁ ରଖିଦେଲେ ମୋର ଗୋଟେ ଟେନସନ୍ ସରିଯିବ। ଆପଣମାନେ ଯିଏ ବି ମୋ ଭିଡ଼ିଓ, ମୋ ଭଉଣୀର ବାହାଘର ଦେଖୁଛନ୍ତି, ସୋ ପ୍ଲିଜ୍ ତାକୁ ଟିକେ ଆଶୀର୍ବାଦ କରିବେ, ଯେମିତିକି ସେ ଭଲରେ ରହିବ। ଆଉ ବ୍ରେକଫାଷ୍ଟ ତ ସମସ୍ତଙ୍କର ସରିଯିବଣି। ଉପର ଘରେ ନା ଲାଇଟ୍ଟା ଟିକେ ପ୍ରୋବ୍ଲେମ୍ କରୁଛି, ତ ବ୍ରେକଫାଷ୍ଟ ସମସ୍ତଙ୍କର ସରିଯିବଣି। ଆଜି ହଜବେଣ୍ଡ ପଳେଇବେ, ସୋ ପୁଅର ମନ ଟିକେ ବହୁତ ଦୁଃଖ ଅଛି। ସେଥିପାଇଁ ସକାଳୁ ସ୍କୁଲ ଗଲାନି, କାନ୍ଦି କାନ୍ଦିକି ରହିଲା, ସ୍କୁଲ ଯିବିନି, ସ୍କୁଲ ଯିବିନି ବୋଲି ତାର ଭାରି ମନ ଦୁଃଖ, ଗଲାନି, କାନ୍ଦି କାନ୍ଦିକି ରହିଛି। ମୋ ଭଉଣୀର କିଛି ତାର ଭୁବନେଶ୍ୱରରେ ଯାହା ଯାହା ସବୁ ରଖିଥିଲା, ଏଠିକି ନେଇ ଆସିକି ତାକୁ ସବୁ ଥୋଇ ଦେଇକି ଯାଇଛି।
ନେ, ଟିକେ ଖାଇଦେ, ଥରେ ଖାଇଦେ। ଚାନ୍ଦ ମାରି ନାଚିଲେ ସବୁ ହାଁ।
ଦାଦା ତତେ ଆଜି ଖୋଇଦେବେ ପୁରା, ହେଲା? ସେ ଜାଣିପାରିବେ ମୋ ଧନ କେତେ ଜଲ୍ଦି ଖାଉଛି ବି ତୋ ମାମାର ଖଟରେ ଗୋଡ଼ ବିନ୍ଧୁଛି, ହେଲା? ପରଟା ଟାଣ ହେଇଯାଇଛି, ମୁଁ ଗରମ କରିଦେଉଛି ର। ମୁଁ ଆଉଥରେ ସାଙ୍ଗେ ସାଙ୍ଗେ ଗରମ କରିକି ନେଇ ଆସିବି ଗୋଟେ। ଏଇଠି ଡାଡା ପାଖରେ ବସିଥା, ମୁଁ ନେଇ ଆସୁଛି। ପେଟ କମିଲା ଧନ? ପେଟ କମିଲା? ପି ସବୁବେଳେ ସବୁବେଳେ ଆଣିକି ରଖୁଛି ଫ୍ରିଜରେ ସବୁ ଜିନିଷ, ଟିକେ ପିଇକି ଖାଇକି ଦଉନା ଗୋଟେ ଟିକେ ଧରୁ।
ନା, ମୋବାଇଲ କଣ? ତତେ ଗୋଟେ ମୋବାଇଲ ଦିଆହେଇଛି ନା?
ସେ ଭାଙ୍ଗିଗଲା, ସଜା ନେଇଛି।
ତୁ ପକେଇ ଭାଙ୍ଗିବୁ, ତୁ ଭାଙ୍ଗିଗଲା।
ମୁଁ ସଜା ନେଇଛି।
କିଏ ଦେଇଛି ସଜାରେ? କିଏ ଦେଇଛି?
ବାବୁ ଯାଇଛି ନା ବାବୁ।
କୁଆ ଯାଉଛୁ? ହଁ।
ଆଜି ଡାଡା ପଳେଇବେ ବୋଲି ଧନ ତତେ ଖୋଇଦେବେ ଆଜି। ଦେଖିବା ଡାଡା କେତେ ଫାଷ୍ଟ ତତେ ଖୋଇଦେବେ, ହେଲା? ଏ କେତେ ଫାଷ୍ଟ ଆଜି ମୋ ଧନ ଖୋଇଦେବେ ଡାଡା, ଦେଖିବା ଆମ ଧନ କେତେ ଫାଷ୍ଟ ଖାଇଦେବ।
କଣ ଦେବୁ, ମୋଗଲି?
ମୋଗଲି ସିଂ, ମୋଗଲିର ଇଂଲିଶଟା ମାରିକି ଦିଅ ଦିଅ। ସବୁ କାର୍ଟୁନ ଏଥରକ ଇଂଲିଶର ଦେଖେ।
ଖାଦି ଖାଦି ସବୁ ଇଂଲିଶ ଆଡ଼େ।
ଆଜି ଗେଲୁ ଡାଡା ପଳେଇବେ ରାଉରକେଲା, ସେଥିପାଇଁ ତାଙ୍କ ପୁଅକୁ ଆଜି ଖୋଇ ଦଉଛନ୍ତି।
ପାଟିରୁ ସରିନି ଆହୁରି।
ସବୁବେଳେ ମତେ କହିବେ, ଏତେ ସମୟ ତାକୁ ବସିକି ସେ ଖାଉଛି, ଏତେ ସମୟ। ଆଜି ଖୋଇଦେଲେ ଜାଣିବେ କେତେ ସମୟ ଖାଉଛି।
ଜଲ୍ଦି ଖା, ଯିବୁନି କି ତୋ ମାମୁଁ ଯାଉ?
ଲାଡୁଲୁ।
ହଁ, ବାକି ଖୁଆ।
ଖୁଆ ଖୁଆ, ଫାଳେ ଅଛି ନା ନା, ଖୁଆ, ଖୋଇ ଦଉନ ଟିକେ।
ମୁଁ ହାତ ଧୁଏ, ତୁ ଖୁଆ ଖୁଆ, ମୁଁ
ତତେ ଗୋଟେ ବି ଖୋଇ ପାରିଲେନି ଧନ, ଅଧା ଖୋଇ ଦେଇକି, ଏତିକି ଖୋଇ ଦେଇକି ପଳେଇଲେ। ଏବେ ତୁ ଖୁଆ। ଆଉ ଅଲଗା ବେଳେ ମତେ ସବୁବେଳେ କହିବେ, ସେ କେତେ ସମୟ ଖାଉଛି କି, ତୁ ବସି ବସି ତୋ ଗୋଡ଼ ବିନ୍ଧୁଛି। ଆଜି କେତେ ସମୟ ଖାଉଛି ଦେଖିଥିଲେ, ଖୋଇଥିଲେ ସିନା ଜାଣିଥାନ୍ତେ କେତେ ସମୟ ଖାଉଛି ତାଙ୍କ ପୁଅ। ନା ଧନୁ? ହଁ, ଧନୁ ଭଲ ଅଛି। ଧନ, କୁନି ମାଉସୀ ମାରିଛି କି ଆଜି?
ନା ତ।
ମାରିନି? ଆଜି ପାଠ ସବୁ ଲେଖିଦେଇଛୁ ତ? ଲେଖିଛୁ ତ? ଚାପି ଦଉଛି କେତେ ଜୋର ନାନୀ। ଧନଟା ଜୋର ଚାପି ଦେଲୁ।
ଯା ଖାଇଦେ, ଯା।
ଖାଇସାରିଲି।
ଯା ଖାଇଦେ।
ସେ ଖାଇସାରିଲେଣି ବା।
କଣ ପାଟିରେ ପୁରେଇଛି, ତାକୁ ତାକୁ କହୁଛି?
କାଇଁ ଆଁ?
କେତେ ଗଦା କରିଛନ୍ତି ସେ ସେଠି।
କୋଉଟା?
ନବ ନା ନାହିଁ ଏଗୁଡ଼ା?
ହଁ, ସବୁ ପୁରେଇଲେ ନେବୁନି ଆଉ କଣ?
ତ ତମେ ଆଜି ରାଉରକେଲା ଯିବ ନା କାଲି? ଆଜି ଆଉ ଗୋଟେ ଦିନ ରହି କାଲି ପଳା। କାଲି ତ ପଳେଇବୁ, ସଇଲା।
ହଉ, ତୁ ଆଉ ବାହାରକୁ ଯା ନା ଆସେ। ଖରାବେଳେ ଖାଇ ଦେଇକି ଖାଲି ବାହାରକୁ ପଳଉଛି।
ଧନ, ଆସେ ଗେଲୁ। ତାକୁ ଗେଟ୍ଟାକୁ ଚାପକି ଦେଲେ ଯିବ। ଧନ।
ନା କଣ? Teddy bear, teddy bear, touch down. Teddy bear, teddy bear, touch the ground, ground. Teddy bear, teddy bear, ନା କଣ? Hip hop dance. Teddy bear, teddy bear, raise your hands. Teddy bear, teddy bear, କ'ଣ ଗୋଟେ?
କ'ଣ ଗୋଟେ ସେଇଟା? ଆଉ London Bridge is falling down ହେଇଛି।
No.
ସେଇଟା ଘୋଷିବୁ। ସେମିତି କାହିଁ ହଉଛୁ ଧନ? ଆ ଏଠିକା। ଖରାବେଳେ ଜମା ଶୋଉନି, ଶୋଇଲା ମାନେ କରିଦେଉଛି ରାତି 12ଟା 1। ସେଥିପାଇଁ ନ ଶୋଇକି କ'ଣ ହେଉଛି ସେ। ଏଥରକ ଆଇକି କହିବୁ କ'ଣ ପାଠ ଦିଆହେଇଛି, ହେଲା? ହୁଁ।
ନା କଣ? Teddy bear, teddy bear, touch down. Teddy bear, teddy bear, touch the ground, ground. Teddy bear, teddy bear, ନା କଣ? Hip hop dance. Teddy bear, teddy bear, raise your hands. Teddy bear, teddy bear, କ'ଣ ଗୋଟେ?
କ'ଣ ଗୋଟେ ସେଇଟା? ଆଉ London Bridge is falling down ହେଇଛି।
No.
ସେଇଟା ଘୋଷିବୁ। ସେମିତି କାହିଁ ହଉଛୁ ଧନ? ଆ ଏଠିକା। ଖରାବେଳେ ଜମା ଶୋଉନି, ଶୋଇଲା ମାନେ କରିଦେଉଛି ରାତି 12ଟା 1। ସେଥିପାଇଁ ନ ଶୋଇକି କ'ଣ ହେଉଛି ସେ। ଏଥରକ ଆଇକି କହିବୁ କ'ଣ ପାଠ ଦିଆହେଇଛି, ହେଲା? ହୁଁ।
କହିଲା ମୁଁ ଆଇଲି ବୋଧେ ନଉନି ବୋଧେ, ତାର ଇଏ କ୍ୟାମେରା ନଉନି ନା କ'ଣ। ତାର ଆସିଲା ବେଳକୁ ଘଷିଲା, ଦେଖିଲା, କହିଲା ନା ବାଲାନ୍ସ ନାହିଁ। ବୋଲେ ଆଉ କିଏ ଠିଆ ହବ ସେଠି? ମୁଁ ଏଇ ବାହାରିଲା ବେଳକୁ ଫୋନ୍ କରିଥାନ୍ତି।
ଆମର ବାହାରିଲେ ରାଉରକେଲା ପଳେଇବେ।
ହୁଁ, କ'ଣ କରିବ 100 ରୁପିସ୍ ଦେଲେ?
100 ରୁପିସ୍ କ'ଣ କରିବା? ସେଇ 18 ତାରିଖ ଯାଇକି କୁନିଟା ପଳେଇଲାଣି 26 ତାରିଖ। ମୁଁ ତା ଦରମା ଦେଇନି, ମୋ ମନେ ନାହିଁ। ସେ 1 ତାରିଖ ହେଲାଣି। କେତେ ଟଙ୍କା? ମୋତେ ଗୋଟେ ଦେଇଯା ପଇସା, ଡ୍ରେସ୍ ପଇସା।
2000 ଦେଇଯା।
ଜମା ପାଟି କରନି, ଦେଇକି ଯା।
ରଖ ତାକୁ, ରଖ, ଦେ 2000।
ନା, ନାହିଁ।
ହେଲେ ଏଇଟା ରଖିଦେ, ଏଇଟା ରଖିଦେ।
ଏଇଥିରେ ପୁରେଇ ଦେ, ମୁଁ ରଖିଦେବି।
ସେଇ ଯୋଉ ଟାଟିଆ।
ଡ୍ରେସ୍ ପଇସା ଦେଇକି ଯା।
ଦେ 2000 ଦେ।
ଜମା ନାହିଁ, ଜମା ନାହିଁ ମନୁ।
ଏ ଆଣେ ସେ ଯୋଉ ଚପଲ ଫପଲ ଗୁଡ଼ା ଆଣେ, ମୋର ଇଏ ଚପଲ ଆଣେ, ଜୋତାଟା।
ସଇଲା, ଆସ।
ଦାଦା ଆଇଲା ଦିନ ମୁଁ ଗୋଟେ କହି ଦଉଛି।
କିଏ?
1000 ପଇସା ଆଣିବ।
ଗୁଡୁ ନା ରହୁ ହେଇପା ପଳେଇବ।
ଆଇଲା ଦିନ।
କ ଶୀଘ୍ର କେବିରେ ବୁଝିକି ଆସିବ, ବୁଝିଲେ ଆମେ ଯିବୁ।
ଦେଖ, ଆରଥରକ ଆସିବା ବେଳେ ହେଲା, ଆରଥର ଆସିବା 1000 ନେଇକି ଆସିଥିବ।
କ'ଣ ସିଏ ଏମିତି କରିବ?
ଶୁଭିଲା? 1000 ନେଇକି ଆସିଥିବ, ଶୁଭିଲା?
1000 କ'ଣ କରିବ?
2000 କି 3000 କି 4000 ଯେତେ।
ଆଉ ଡାଡା ଥାଉଜେଣ୍ଡ ନୁହେଁ ଧନ, ସେ ବାର ବାହାରିଲାଣି ତ ଏଇଖୁଣି ଖାଲି ଡାଡା ଲାଗା କଥାବାର୍ତ୍ତା।
ଏଇଟା କଣ ବିନ୍ଦୁଛି ଗାଡ଼ି?
ତା ଉପରେ ପକେଇ ଦେଇଛି, ସେ ଟାଇଟ୍ ହେଇଗଲା, ତା ଉପରେ ପଡିଛି।
ସେଇଟା ନୂଆଟା ପଡ଼ିଛି ବୋଧେ ଆଉ।
ନା, ସେ ଚଚମଟା।
ସେଟା ଡାଡା ନେଇଯାଇଛନ୍ତି।
ନେଇଯାଅ।
ସେଟା ମୋର।
ତମର ଆର ଥର ଆସିଲେ ଦବ ହେଲା। ମତେ ପୁରା ସାଇଜ ଏଇ ପର୍ଯ୍ୟନ୍ତ ହେଇଯାଉଛି, ଆସେ ଦେଇଦବ ଆର ଥର। ହୁଁ, ବ୍ୟାଗ ନିଅ।
ସିଏ ଆଇଲେ ଥାଉ ତ, ହାତ ପିନ୍ଧିବ, ହାତ ପିନ୍ଧିବ, ଛାଡ଼ିଦେ। ଇରେ, ନଉଟି ପଡ଼ିବୁ ତୁ। ଇରେ।
ଆ, ତୁ ଉଠେଇ ଦେ।
ଇରେ ଇରେ ଇରେ। ଟିକେ ପୁ ପିଇ ଦେଇକି ଆ। ମୋ ଫୋନର କ'ଣ ପଛ କ୍ୟାମେରାଟା ହେଇଯାଇଛି, କିଛି ଉଠୁନି ଜମା।
ଯା ହେଲା, ସେ ଆର ଥର ଆସିବ।
ଇଲୋ ବୋପାଲୋ।
ଆସିବ, ଆଉ ଆସିବେନି।
ଆରେ ପକା, ଆମର କାମ ହେଲେ ଫେରେ କ'ଣ ଲାଗିବ ଫେରେ କହିଲାଣି।
ଯା। ଆର ଥର ଆସିବ।
କୋଉଥିରେ କିଛି ହଉନି। ଗୁଡୁ କାଇଁ ଏମିତି ଅନଉଛି?
ତା ଭିତରେ ପକେଇଥିଲା।